ମୁହଁ ପାଖରେ ଖାଦ୍ୟଟା ଥାଇକିରି ମୁହଁ ପାଖରୁ ଫେରି ପଳେଇବାଟା ନିହାତି ଭାବରେ ଗୋଟେ କଷ୍ଟଦାୟକ କଥା। ସାଧାରଣ ମଣିଷ କ୍ଷେତ୍ରରେ ମଧ୍ୟ ଏଭଳି ଅଭିମାନ ହେଇଥାନ୍ତା। ଶ୍ରୀମୟୀ ନିଶ୍ଚିତ ଭାବରେ ତାଙ୍କୁ ଦଳ ସାଂସଦ ପ୍ରାର୍ଥୀ ଭାବରେ ଅବତୀର୍ଣ୍ଣ କରେଇକିରି, ମାନେ ଯଦିଓ ଘୋଷଣା ବିଧିବଦ୍ଧ କରିନଥିଲା, କିନ୍ତୁ ଦଳ ଭିତରେ ଦଳ ସ୍ତରରେ ନିଷ୍ପତ୍ତି ହେଇସାରିଥିଲା। ସମସ୍ତ ବିଧାୟକମାନଙ୍କ ପ୍ରାର୍ଥୀମାନଙ୍କୁ ଡାକିକିରି ମଧ୍ୟ କୁହାଯାଇଥିଲା ଯେ ଶ୍ରୀମୟୀଙ୍କୁ ସହଯୋଗ କରାଯାଉ। ତେଣୁ ଶ୍ରୀମୟୀ ମଧ୍ୟ ସେଇ ଦମରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ତାଙ୍କର ପ୍ରଚାର ପ୍ରସାର କରୁଥିଲେ, ଯାଇକି ସଂଗଠନ କାର୍ଯ୍ୟକ୍ରମ ବି କରୁଥିଲେ। ଗୋଟେ ଅପରାଜିତାଙ୍କର ବିକଳ୍ପ ମୁହଁ ଭାବରେ ସେ ସେଠି ମଧ୍ୟ ବିଭିନ୍ନ ସ୍ଥାନରେ ନିଜକୁ ପ୍ରୋଜେକ୍ଟ କରିସାରିଥିଲେ। ଅପରାଜିତାଙ୍କୁ ସେ ସିଧାସଳଖ କାଉଣ୍ଟର ମଧ୍ୟ କରୁଥିଲେ ଯେ ଖାଲି କାନ୍ଥରେ ବାଡ଼ରେ ନାଁ ଲେଖିଦେଲେ କେହି କେବେ ଜିତି ଯାଆନ୍ତିନି, କାମ ଦରକାର। ତେଣୁ ସିଏ ଯେତେବେଳେ ତାଙ୍କ ଟିକେଟଟି ତାଙ୍କ ବଦଳରେ ମନ୍ମଥ ରାଉତରାୟଙ୍କୁ ପ୍ରାର୍ଥୀ କରାଗଲା, ନିଶ୍ଚିତ ଭାବରେ ସେ ଦୁଃଖୀ ହେବା ସ୍ୱାଭାବିକ, ଅଭିମାନ କରିବା ସ୍ୱାଭାବିକ। କାରଣ ମୁହଁ ପାଖରେ ଖାଦ୍ୟଟା ଥାଇକିରି ମୁହଁ ପାଖରୁ ଫେରି ପଳେଇବାଟା ନିହାତି ଭାବରେ ଗୋଟେ କଷ୍ଟଦାୟକ କଥା। ସାଧାରଣ ମଣିଷ କ୍ଷେତ୍ରରେ ମଧ୍ୟ ଏଭଳି ଅଭିମାନ ହେଇଥାନ୍ତା। ଘର ଭିତରେ ଯଦି ମୁଁ ତୁମକୁ ଖାଇବାକୁ, ଗୋଟେ ପରିବାରର ବାପାଟା ଆଣି ଖାଇବାକୁ ଦେବାକୁ ଯାଉଛି, ସେଇ ଖାଦ୍ୟଟା ଆଉ ଜଣଙ୍କ ମୁହଁକୁ ପଳାଉଛି, ସେଇ ଲୋକଟିର ମନରେ ମଧ୍ୟ କଷ୍ଟ ହୁଏ। ଏଇଟା ସ୍ୱାଭାବିକ କଥା, ଚିରାଚରିତ ମଣିଷ ମାନବୀୟ ପ୍ରବୃତ୍ତି। କିନ୍ତୁ ବର୍ତ୍ତମାନ ଆମେ ଦେଖିବା ଯେ ବିଜୁ ଜନତା ଦଳ ଶ୍ରୀମୟୀ ମିଶ୍ରଙ୍କୁ ତାଙ୍କର ଦକ୍ଷତା, ତାଙ୍କର ଅଭିଜ୍ଞତା ଆଧାରରେ ଏବେ ଶ୍ରମିକ କଲ୍ୟାଣ ବୋର୍ଡ଼ର ମଧ୍ୟ ଅଧ୍ୟକ୍ଷ ସଭାପତି କରିଛି, ଯିଏକି ରାଷ୍ଟ୍ରମନ୍ତ୍ରୀ ପାହ୍ୟାରେ। ତାଙ୍କୁ କୌଣସି ପ୍ରକାର ନଜର ଅନ୍ଦାଜ କରିନାହିଁ ଦଳ। କିନ୍ତୁ ଏବେ ଯେତେବେଳେ ଟିକଟ କଟିଲା ପରେ ତାଙ୍କ ଯେତେବେଳେ ଅଭିମାନ ହେଇଛି, ତାଙ୍କର ଯେତେବେଳେ ମନ ଊଣା ହେଇଛି ବୋଲି ଗୋଟେ ବାହାରେ ଚର୍ଚ୍ଚା ହେଉଛି, ଆଉ ସାମାଜିକ ଗଣମାଧ୍ୟମରେ ଶ୍ରୀମୟୀ ମିଶ୍ର ଯେହେତୁ ଗୁଡ଼େ ଦିନ ହେଲା ସମ୍ପୂର୍ଣ୍ଣ ଭାବରେ ଅନୁପସ୍ଥିତ ଅଛନ୍ତି, ତେଣୁ ସେଇ ଯେଉଁ ଗୋଟେ ପବ୍ଲିକ୍ ପରସେପସନ୍ କ୍ରିଏଟ୍ ହେଉଛି ଯେ ଶ୍ରୀମୟୀ ମିଶ୍ରଙ୍କୁ ଦଳ ଉପରେ ଶ୍ରୀମୟୀ ମିଶ୍ର ଅଭିମାନ କରିଛନ୍ତି ବୋଲି, ତେଣୁ ସେଇଟାକୁ କରିବା ପାଇଁ ଦେଖନ୍ତୁ ତାଙ୍କୁ ପ୍ରଥମେ ଷ୍ଟାର କ୍ୟାମ୍ପେନର ତାଲିକାରେ ରଖିଲେ। ଦ୍ୱିତୀୟରେ ତାଙ୍କୁ ଗତକାଲି ବିଜୁ ଜନତା ଦଳ ଯେଉଁ ମହିଳା ଶାଖା, ମହିଳା ବିଜୁ ଜନତା ଦଳର କାର୍ଯ୍ୟକାରୀ ସଭାପତି କରାଯାଇଛି। ହଁ, ସଭାପତି ସଭାନେତ୍ରୀ ଅଛନ୍ତି ଆପଣଙ୍କର ସ୍ନେହାଙ୍ଗିନୀ ଛୁରିଆ, ତାଙ୍କୁ କାର୍ଯ୍ୟକାରୀ ସଭାନେତ୍ରୀ କରାଯାଇଛି। ତାଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦ ଦିଆଯାଇଛି। ମୋଟାମୋଟି ଭାବରେ ସେ ଖୁବ୍ ଶୀଘ୍ର, ମୋର ଯାହା ଅନୁମାନ କହୁଛି, ସେ ଖୁବ୍ ଶୀଘ୍ର ପ୍ରଚାର ମଇଦାନକୁ ଓହ୍ଲେଇବେ ଓ ମୋଟାମୋଟି ଭାବରେ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ସେ ପ୍ରଚାର କରିବେ। ବର୍ତ୍ତମାନ ନିର୍ବାଚନ ପ୍ରଚାର ଆଜିଠୁ ବିଜୁ ଜନତା ଦଳ ବିଧିବଦ୍ଧ ଭାବରେ ତାଙ୍କର ଷ୍ଟାର କ୍ୟାମ୍ପେନର ଯିଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଞ୍ଜିଳିରୁ ଆରମ୍ଭ କରିଛନ୍ତି। ତେଣୁ ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀ ବୋଧହୁଏ ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ ନିର୍ବାଚନୀ ସଭାରେ ଯାଇକି ଭାଷଣ ଦେବେ। ସେ ବି ଗୋଟେ ଜାଗାରେ ପ୍ରାର୍ଥୀ ହେଇଛନ୍ତି ବଲାଙ୍ଗୀରର କଣ୍ଟାବାଞ୍ଜିରେ। ହଁ, ତେଣୁ ସେପଟେ ବି ଅଧିକ ସମୟ ତାଙ୍କୁ ଦେବାକୁ ପଡ଼ିବ। ହଁ, ସେପଟେ ଭାରତୀୟ ଜନତା ପାର୍ଟି ମଧ୍ୟ ଆଜି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଅଭିଯୋଗ ଫର୍ଦ୍ଦ ଆଣିଛି। 25 ବର୍ଷର କଳା ଶାସନର ଅଭିଯୋଗ ଗୋଟେ ଫର୍ଦ୍ଦ ଆଣିଛି। ହଁ, ଯେଉଁଟାକୁ ତାଙ୍କର ଆଜି କେନ୍ଦ୍ରମନ୍ତ୍ରୀ ଆସିକି ଲୋକାର୍ପିତ କରିଛନ୍ତି। ସେମାନେ ମଧ୍ୟ ବିଧିବଦ୍ଧ ପ୍ରଚାର ତାଙ୍କର ବି ଆଜିଠୁ ଆରମ୍ଭ ହୋଇଗଲା। ରାଜ୍ୟ ସରକାରଙ୍କ ବିରୁଦ୍ଧରେ ସେ ଅଭିଯୋଗ ଫର୍ଦ୍ଦକୁ ନେଇ ସେ ଯିବେ ବୋଲି ମଧ୍ୟ ଆଜି କହିଛନ୍ତି। ଏପଟେ ନବୀନ ପଟ୍ଟନାୟକ ପ୍ରଚାର ଆରମ୍ଭ କରିଛନ୍ତି, ସେପଟେ ତାଙ୍କର ଅଭିଯୋଗ ଫର୍ଦ୍ଦ ମଧ୍ୟ ପ୍ରତ୍ୟେକ 314 ବ୍ଲକକୁ ସେମାନେ ଯିବା ପାଇଁ ମଧ୍ୟ ଚିନ୍ତା କରିଛନ୍ତି। ତେଣୁ ପ୍ରଚାର ଆଜିଠୁ ମୋଟାମୋଟି ଭାବରେ ଭିନ୍ନ ରୂପ ନେବ ବୋଲିକିରି ଆମେ ଆଶା କରିବା।